ଦେବ ମହାଦେବଙ୍କର ବଡ଼ ପର୍ବ। ଆଜି ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ସରଳା ଗ୍ରାମରେ, ଯେଉଁଠି ସରଳେଶ୍ୱର ଶିବ ମନ୍ଦିର ଭାବରେ ଏକ ଶିବ ମନ୍ଦିର ଅଛି, ଯେଉଁଠି ସର୍ବପୁରାତନ। ଆସନ୍ତୁ ସିଧାସଳଖ ଭାବେ ଏଠି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏ ମନ୍ଦିରର ମାହାତ୍ମ୍ୟ ଆଉ ଏ ମନ୍ଦିରରେ ଆଜ କେବେଠୁ ହେଲାଣି। ସିଧାସଳଖ ଆମେ କଥାବାର୍ତ୍ତା କ'ଣ କହିବେ? ଆପଣଙ୍କର ଏଇ ଯେଉଁ ଶିବ ମନ୍ଦିରରେ ଆମେ ଦେଖିବାକୁ ପାଉଛୁ ଅନେକ ଭକ୍ତ ଏଠି ଭିଡ଼ ଜମେଇଛନ୍ତି, ଆଉ ଏ ମନ୍ଦିରର କେବେଠୁ ହେଲାଣି ଆଉ ଏ ମନ୍ଦିର କ'ଣ ସବୁ ମାହାତ୍ମ୍ୟ ରହିଛି?
ଏ ମନ୍ଦିର କେବେଠୁ ହେଲାଣି କେହି କହିପାରିବା ନାହିଁ। ପ୍ରଭୁଙ୍କର ଇଚ୍ଛା ଏଠି ମନ୍ଦିର ସେ ଆସି ପହଞ୍ଚନ୍ତି। ଗ୍ରାମର ସମସ୍ତ ଲୋକମାନେ ସାହାଯ୍ୟ କରୁଛନ୍ତି ଏବଂ ଏ ସର୍ବପୁରାତନ ମନ୍ଦିର। ଏ ମନ୍ଦିରର ଯେଉଁ ମାହାତ୍ମ୍ୟ ଅଛି ଚାରିଆଡ଼େ ବ୍ୟାପି ଯାଉଛି। ସମସ୍ତ ଗ୍ରାମର ଲୋକମାନେ ଏଠି ଆସି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ଅନେକ ଲୋକ ମନ୍ଦିର କଲେଣି, କିନ୍ତୁ ଇଏ ହେଉଛି ସର୍ବପୁରାତନ ମନ୍ଦିର, ଯାହାଦ୍ୱାରା କି ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ଏ ପୁରାତନ ମନ୍ଦିର ଲୋକଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆମେ ତାକୁ ପୁଣି ନୂତନ ଭାବରେ ତିଆରି କରୁଛୁ। ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ମିଳିନାହିଁ। ଗ୍ରାମର ସହଯୋଗ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କରାଯାଉଛି।
ତେବେ ଆମ ଗହଣରେ ଆଉ ଜଣେ ଅଛନ୍ତି ଭକ୍ତ ତଥା ଏ ମନ୍ଦିରର ଯେଉଁ କମିଟି ମେମ୍ବର, ଟ୍ରଷ୍ଟି ମେମ୍ବର ଅଛନ୍ତି, ସେଠାର ଅଧ୍ୟକ୍ଷ ଅଛନ୍ତି। ଆସନ୍ତୁ ତାଙ୍କଠୁ ବି ପଚାରି ବୁଝିବା କେମିତି ଚାଲିଛି ଏ ଯେଉଁ ଏ ମନ୍ଦିର, କିପରି ଚାଲିଛି, ଲୋକମାନଙ୍କ କିପରି ସାହାଯ୍ୟ, କିପରି ମନ୍ଦିର କିପରି ଗଢ଼ୁଛନ୍ତି, ଅର୍ଥ କେଉଁଠୁ ଆସୁଛି, ଏ ବିଷୟରେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ?
ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର, ତେଣୁକରି ଏ ମନ୍ଦିରରେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ, ଲୋକମାନଙ୍କର ସହାୟତାରେ ଏ ମନ୍ଦିର ଚାଲିଛି। ଠାକୁରଙ୍କର ମନସ୍କାମନା ଆମର ବହୁତ ପୂରଣ ହେଉଛି, ଲୋକମାନେ ଯାହା ଚାହୁଁଛନ୍ତି ସେ ପୂରଣ ହେଇପାରୁଛି। ସେଇ ଅନୁସାରେ ଆମର ଏ ମନ୍ଦିରଟି ଅଗ୍ରଗତି ହେଇଛି।
ତେବେ ଆପଣ ଶୁଣିଲେ ମନ୍ଦିରଟି କିପରି ଚାଲିଛି, କିପରି ଅର୍ଥ କେଉଁଠୁ ଆସୁଛି। ଆସନ୍ତୁ ଆମ ଗହଣରେ କିଛି ତରୁଣୀ ଅଛନ୍ତି ଯେଉଁମାନେ ସେ ପ୍ରତିକ୍ରିୟା ଦେବେ, ତାଙ୍କଠୁ ବି ପଚାରି ବୁଝିବା କି ଆଜି ଆସିଛନ୍ତି ସେମାନେ ଦୀପ ଜଳାଇବା ପାଇଁ।
ଆଜି ଏଇଟା ଆମେ କହନ୍ତି ପ୍ରତିଦିନ ଉପାସ ରହିକି, ଏଇ ଦିନରେ ଆମେ ଉପାସ ରହିକି ଜାଗର ଦୀପ ଜାଳୁ, ରାତି ସାରା ଉଜାଗର ହେଇକି ଆମେ ଦୀପ ଜାଳୁ।
ତେବେ ଆପଣ କହୁଛନ୍ତି ଦୀପ ଜାଳିବା ପାଇଁ, କେବେଠୁ ଆପଣ ଯାଉଛନ୍ତି ଆଉ ଇଏ ମନ୍ଦିର କ'ଣ ପାଇଁ ଆପଣ କେଉଁ ହିସାବରେ ଆପଣ ଯାଉଛନ୍ତି?
ଆମେ କହନ୍ତି ସମସ୍ତେ ମନସ୍କାମନା, ଯିଏ ଯାହା ମନରେ ମନସ୍କାମନା ରଖିଥିବ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରତି ବର୍ଷରେ ଥରେ ଜାଗର ମହାଶିବରାତ୍ରି ଆସେ। ଏଇ ଦୀପରେ ସେମାନେ କହନ୍ତି ରଖିଥାନ୍ତି ଯେ ଉପବାସ, ଯିଏ ଯାହାର ମନସ୍କାମନା କରି ଉପବାସ ରଖି ଜାଗର ଦୀପ ଉଜାଗର ରହି ଜାଗର ଦୀପ ଜାଳିଥାନ୍ତି।
ଆଜି ଏତେ ଦିନ ପରେ ଆମେ ଅପେକ୍ଷା କରିଥିଲୁ, ପୁରା ଗୋଟେ ବର୍ଷ ପରେ ଜାଗର ଆସିଛି। ସମସ୍ତେ ଏଇ ଜାଗରକୁ ଅପେକ୍ଷା କରିଥାନ୍ତି। ଶିବ ଠାକୁରଙ୍କ ପ୍ରତି ଯେଉଁମାନଙ୍କର ମନରେ ଭକ୍ତି ଥାଏ ସେଇମାନେ ଆସନ୍ତି ମନ୍ଦିରରେ, ଦୀପ ଜାଳନ୍ତି ଏବଂ ନିଜର ମନସ୍କାମନା ମାନେ ଆଶା କରନ୍ତି ଯେଉଁଟା ରଖନ୍ତି, ପୂରଣ କରନ୍ତି। ମୋର ତ କିଛି ଧାରଣା ନାହିଁ, ମୁଁ ଛୋଟବେଳରୁ ଏ ମନ୍ଦିରଟି ଆମ ଗାଁରେ ଦେଖି ଆସୁଛି। ସେମିତି ତ ମୁଁ କିଛି କହିପାରିବିନି କାହାର କ'ଣ ମନସ୍କାମନା ଥିବ, କିନ୍ତୁ ମୋର ମଧ୍ୟ ମୁଁ ଚାହୁଁଛି କି ମୁଁ ମୋ ବାପାଙ୍କର ଯେଉଁ ଏମ୍ ଅଛି ତାକୁ ପୂରଣ କରିବା ପାଇଁ ମୁଁ ମୋ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି।
କ'ଣ କହିବେ, ଆପଣଙ୍କ ନାଁଟା କ'ଣ?
SM Payal.
ଦୀପ ଜାଳିବା ପାଇଁ ଆପଣ ଆସିଛନ୍ତି କିପରି, କ'ଣ ପ୍ରଥମ ଥର ଯାଉଛନ୍ତି ଦୀପ?
ଆଜ୍ଞା।
କ'ଣ ପାଇଁ, ମାନେ କେଉଁ ଇଏ ଉଦ୍ଦେଶ୍ୟରେ ଆପଣ ଦୀପ ଯାଉଛନ୍ତି?
ଆଜ୍ଞା।
ଆପଣଙ୍କର କ'ଣ ମୁଖ୍ୟତଃ ଆପଣଙ୍କର ଇଚ୍ଛା ରହିଛି, ଠାକୁରଙ୍କ ପାଖରେ କ'ଣ କାମନା ରହିଛି?
ସମସ୍ତେ ସବୁବେଳେ ଭଲରେ ରଖନ୍ତୁ, ଆଉ କ'ଣ ଆମ ଦେଶର ଉନ୍ନତି କରନ୍ତୁ।
ତେବେ ଶୁଣିଲେ ସେ ଭକ୍ତି ଉଦ୍ଦେଶ୍ୟରେ କାମ କରୁଛନ୍ତି, ତାଙ୍କର ମୁଖ୍ୟ ହେଲା ଭକ୍ତି ପାଇଁ ଏଠି ଭିଡ଼ ଜମିଛି। ଏ ମୁଖ୍ୟ ବହୁତ ପୁରାତନ ମନ୍ଦିର ବି ଅଛି। ଆସନ୍ତୁ ଆମର ଜଣେ ଏଠିକାର ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ମନ୍ଦିରର, କିପରି ଚାଲିଛି, ପରିଚାଳନା କେମିତି ରହିଛି।
ଏଇଟା ସରଳା ଗାଁରେ ଆମର ଏଇଟା ଆଦ୍ୟ ଦେବତା, ମାନେ ଆମର ପାତାଳୀ ଦେବତା ଯେଉଁ କୁହନ୍ତି, ଆପଣମାନଙ୍କର 200 ବର୍ଷ ପୁରୁଣା ପ୍ରାୟ ହେବ। ଆମେ ତ ଜନ୍ମ ହେଇଛୁ ଏବେ ଅଳ୍ପ, ମାନେ 45 47 ବର୍ଷ ହେଲା, କିନ୍ତୁ ଯାହା ଆଗରୁ କଥିତ ଅଛି ଆମର ପୂର୍ବପୁରୁଷ, ଏଇଟା ନାଁ ଅଛି ନିଶ୍ଚିତ ଭାବେ ଏ ପାତାଳୀ ମହାଦେବ। ଇଏ ନିଶ୍ଚିତ ଭାବେ ଡାକ ଆମର, ଯେତେ ଆପଣ ଅସୁବିଧାରେ ଥାଆନ୍ତୁ ନିଶ୍ଚିତ ଭାବେ ଆମର ଡାକ ଶୁଣିବେ। ଏ ଯେଉଁ ପରମ୍ପରା ଚାଲିଛି ଏମିତି ଚାଲିଥିବ। କେବଳ ଟିକେ ଆମର ଯେଉଁ ରହିଲା ଅଫସୋସ ଯେ ମନ୍ଦିର କଲର୍ ହେଇଥାନ୍ତା, କଲର୍ ହେଇସାରିଲା ପରେ ଆମର ଏଠି ଟିକେ ଜାକଜମକରେ ହେଇଥାନ୍ତା ମହାଶିବରାତ୍ରି। ଯାହା ହଉ ଏଇ ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ଚକ୍କରରେ ହେଇପାରିଲା ନାହିଁ। ତଥାପି ନିଶ୍ଚିତ ଭାବେ କାମ ଆଗେଇବ, ଭଗବାନ ତାଙ୍କ କାମ ନିଜେ ଆଗେଇ ନେଉଛନ୍ତି। କେଉଁଠୁ ପଇସା ଆସିଲା, କେମିତି ମନ୍ଦିର ତିଆରି ହେଲା, କିନ୍ତୁ ବର୍ତ୍ତମାନ ମନ୍ଦିର ଠିଆ ହେଇଛି, ତାକୁ କେମିତି ଆମେ ପୂର୍ଣ୍ଣାଙ୍ଗ କରିମୁ ସେଇ ଭଗବାନ ନିଜେ କରୁଛନ୍ତି। କିନ୍ତୁ ଟିକେ ଅସୁବିଧା କ'ଣ କି କୋଭିଡ଼ ବର୍ତ୍ତମାନ ଟିକେ କମିଲାଣି, ତଥାପି ଟିକେ ଲୋକମାନେ ମାନୁନାହାନ୍ତି। ମାସ୍କ ଟିକେ ପିନ୍ଧିବା କଥା, ଟିକେ ସାମାଜିକ ଦୂରତା କଣ୍ଟ୍ରୋଲ କରି ହେଉନି ଗାଁ, ସେଇଟା ଟିକେ କଲେ ସୁବିଧା ହୁଅନ୍ତା। ଆମେ କହୁଛୁ ମାଇକ୍ରେ ଡାକୁଛୁ ଯେ ଏପଟେ ଯାଆନ୍ତୁ ସେପଟେ ଆସନ୍ତୁ, କିନ୍ତୁ କେହି ମାନୁନାହାନ୍ତି। ସେଇଟା ଟିକେ ରହିଛି, ଦେଖାଯାଉ। ଆଉ ଯଦି କିଛି ସରଳେଶ୍ୱର ମହାଦେବଙ୍କ ପାଇଁ କିଛି ସାହାଯ୍ୟ ମିଳନ୍ତା ସେଇଟା ନିଶ୍ଚିତ ଭାବେ ହୁଅନ୍ତା।
ଆଉ ତଥାପି ଆମେ ଅପେକ୍ଷା କରିନୁ କୌଣସି ସାହାଯ୍ୟ ଇଏ ସେ, ଆମେ ନିଜ ଚେଷ୍ଟାରେ କରୁଛୁ। ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେବ, ଏଥିରେ ସନ୍ଦେହ ନାହିଁ।
ତେବେ ଆପଣ ଦେଖିଲେ, ଏବେ ମନ୍ଦିର ପ୍ରତି କିଛି ସାହାଯ୍ୟ ଅର୍ଥ ଲୋଡ଼ୁଛନ୍ତି ଗ୍ରାମବାସୀମାନେ, ଯାହାକି ଏବେ ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି। ଯାହାଫଳରେ କିଛି ଅପୂରଣୀୟ ଅବସ୍ଥାରେ ରହିଛି ମନ୍ଦିର, ଯାହାକି କଲର ହେବାର ଅଛି ଆଉ ଅନେକ କାମ ରହିଛି। ଯଦି ସେମାନେ ସରକାରୀ ସାହାଯ୍ୟ ମଧ୍ୟ ଲୋଡ଼ୁଛନ୍ତି, ତେଣୁ ସରକାରୀ ସାହାଯ୍ୟ ଯଦି ମିଳେ, ମନ୍ଦିରଟି ଆହୁରି ଏକ ତୀର୍ଥସ୍ଥଳୀ ଭାବେ ବି ପୁରାତନ ଶୈବପୀଠ ଭାବରେ ପରିଗଣିତ ହେବ। ତେଣୁ ଦେଖାଯାଉ କ'ଣ ରହୁଛି ୟା ପରେ ସରକାରଙ୍କର କ'ଣ ପ୍ରତିକ୍ରିୟା ରହୁଛି। କେନ୍ଦୁଝର ସରଳାରୁ ଅରୁଣୋଦୟ, କାମୟାବ ଟିଭି।